भारत माता के वंदे वंदे वंदे। Hockey India hip hip, Hockey India hip hip, Hockey India hip hip.
जो କଥା କହିବା ପାଇଁ ଚାହିଁବି ଉଦିତ ଯେ ହକି ସୁନ୍ଦରଗଡ଼ ମାଟି ପାନି ପବନ ରକ୍ତରେ ରହିଛି। ଆମ ସହିତ ଜଣେ ଆର୍ମି ଅଫିସର ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। सर, कैसे देखते हैं कल जो मैच होगा, इंडिया टीम की मैच होगा, सुंदरगढ़ जिला में मैच हो रहा है, आप देखने जाएंगे, आप कितना खुशी हैं?
हाँ, जाएंगे, क्यों नहीं जाएंगे। इंडिया टीम खेल रही है तो हम पक्का जाएंगे, इंडिया टीम जीतेगी भी। हाँ, हमारे को फक्र है, हमारे को फक्र है। जो हमारे कैडेट भी इनके लिए पूरे ड्यूटी के लिए तैयार हैं। हम इनको ड्यूटी के लिए भी देंगे, हम हर जगह पे इनकी हेल्प करेंगे, जितनी हमारे से हेल्प होगी इनकी हेल्प करेंगे। हमारे को इंडिया टीम पे मान है, इंडिया टीम जीतेगी।
ନିଶ୍ଚିତ ରୂପରେ କିଛି ପ୍ରତିକ୍ରିୟା, ଆଉ କିଛି ପ୍ରତିକ୍ରିୟା ନେବା ଯେ ପ୍ରଥମେ ପ୍ରିନ୍ସିପାଲ ସାର୍ ମଧ୍ୟ ଅଛନ୍ତି। ସାର୍, ଦେଖିବେ କାଲି ମଧ୍ୟ ମ୍ୟାଚ୍ ଯେଉଁ ଉଦ୍ଘାଟନୀ ମ୍ୟାଚ୍ ଦେଖିଲେ ଛାତ୍ରଛାତ୍ରୀମାନେ, ଆଜି ମଧ୍ୟ ପୁଣି ଥରେ ଯେଉଁ ଚେରଅପ୍ କରୁଛନ୍ତି ଇଣ୍ଡିଆ ଟିମ୍କୁ, କେମିତି ବ୍ୟବସ୍ଥା କରୁଛନ୍ତି ସବୁ?
ନାଇଁ, ଆମେ ବ୍ୟବସ୍ଥା କିଛି କରିନୁ, କିନ୍ତୁ ଆମ ପିଲାମାନେ ତାଙ୍କ ନିଜ ସାଇଡ଼ରୁ ବ୍ୟବସ୍ଥା କରିଛନ୍ତି। ପିଲାମାନେ ଏତେ ଉତ୍ସାହିତ ସେ ସେମାନେ ଆପେ ଆପେ ଆମ ସହିତ ଯୋଡ଼ି ଯାଉଛନ୍ତି। ତେଣୁ ମୋତେ ଏମିତି ଲାଗୁଛି ଯେ ଆମେ ଯେତିକି ଉତ୍ସାହିତ, ଆମଠାରୁ ଆମ ପିଲାମାନେ ଅଧିକ ଉତ୍ସାହିତ। ଆଉ ସେମାନଙ୍କୁ ଯଦି ଦେଖିବାର ସୁଯୋଗ ମିଳନ୍ତା ବିର୍ସା ମୁଣ୍ଡା ଷ୍ଟାଡିୟମରେ, ସେମାନେ ଆହୁରି ବି ଖୁସି ହୁଅନ୍ତେ।
ଆଜି ଦେଖିବେ ହକି ସୁନ୍ଦରଗଡ଼ ମାଟି ପାଣି ପବନ ହକି ରହିଛି, କ୍ରିକେଟ ମ୍ୟାଚ୍ ବି ରହିଛି, କିନ୍ତୁ କ୍ରିକେଟ ସହିତ ହକି ମଧ୍ୟ ଫିଭର ରହିଛି।
ହଁ, ହକି ପାଇଁ ବହୁତ ଉତ୍ସାହ। ସୁନ୍ଦରଗଡ଼ଟା ଆମର ହକି ପାଇଁ ଫେମସ୍। ଏଠୁ ବହୁତ ଗୁଡ଼ାଏ ପୂର୍ବତନ ଦିଲୀପ ତିର୍କୀ, ଇଗ୍ନେଶ ତିର୍କୀ ସମସ୍ତେ ଏଠୁ ଆସିଛନ୍ତି, ତ ବହୁତ ଉତ୍ସାହ ଅଛି ଆଉ ସମସ୍ତେ ଚିୟର କରୁଛନ୍ତି ଆଉ ଆମ ଇଣ୍ଡିଆ ଟିମ୍ ଭଲ କରିବ ଆଉ ଜିତିବ ଆଶା କରୁଛୁ।
ପ୍ରତିକ୍ରିୟା ନେବା, ଆପଣ ଇଣ୍ଡିଆ ଟିମ୍କୁ କାହିଁକି ଚିୟର ଅପ୍ କରୁଛନ୍ତି? ଇଣ୍ଡିଆ ଟିମ୍ ଜିତିଲେ ଜିତିବା ଦରକାର।
It's a very grateful opportunity for us to represent Indian hockey team in Rourkela, and it is very grateful and we are very enjoying it, and we are loving hockey, and it's a very grateful pleasure to build a hockey in India.
ଆପଣ ମଧ୍ୟ କେତେ ସମୟରେ ଆସିକି ରେଡି ହେଇଛନ୍ତି?
ଆମେ ସକାଳ 8ଟାରୁ 9ଟାରୁ ଆସି ୱାର୍ଲଡ କପ୍ ଯେଉଁ ଆସିବ, ମାନେ ଟ୍ରଫି ଆସିବ, ତା ପାଇଁ ୱେଟ୍ କରିଛୁ ଆମେମାନେ ଆଉ welcome ପାଇଁ।
ନିଶ୍ଚିତ ରୂପରେ ଉଦିତ, ଇଏ ହେଉଛି ଜୋଶ ରାଉରକେଲା ସହରରେ। ଆଜି ଯୋଉ ପୁରା ରାଉରକେଲା ସହରରେ ଯୋଉ ଟ୍ରଫି ଆସିଛି, ୱାର୍ଲଡ କପ୍ ଟ୍ରଫି ଯୋଉ ରହିଛି, ତାକୁ ସ୍ୱାଗତ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଶେଷ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା ଯେଉଁମାନେ କଲେଜ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି? ରାଉରକେଲାରେ କାଲି ମ୍ୟାଚ୍ ହବ,
ହଁ,
କାଲି ରାଉରକେଲାରେ ମ୍ୟାଚ୍ ହବ ନା, କାଲି ରାଉରକେଲାରେ ହକି ମ୍ୟାଚ୍ ହବ, ଇଣ୍ଡିଆ ଟିମ୍ ଖେଳିବ, କେମିତି ଚିୟର ଅପ୍ କରିବ?
ମତେ ଲାଗୁଛି କି ଆମ यानी कि ଇଣ୍ଡିଆ ହକି ଜିତିବ और ବହୁତ ଭଲ ଲାଗୁଛି କି ଆମେ ସମସ୍ତେ ଏଠି ଏକାଠି ଉପସ୍ଥିତ ହେଇଛୁ और ଆଶା କରୁଛି କି ଆମ ଇଣ୍ଡିଆ ହକି ଜିତୁ।
ଉଦିତ, ଇଏ ହେଉଛି ଜୋଶ, ଇଏ ହେଉଛି ପ୍ରତିକ୍ରିୟା। ରାଉରକେଲା ସହରରେ ଯେତେବେଳେ ପ୍ରଥମ ଥର ପାଇଁ ଏହି ହକି ବିଶ୍ୱକପ୍ ଆୟୋଜନ କରାଯାଇଛି, ତେଣୁକରି ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେ ସେ ଜନସାଧାରଣ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ପୁରା ସୁନ୍ଦରଗଡ଼ ମାଟି ଏବେ ଉଠୁଛି ପଡୁଛି କେବଳ ହକି ବିଶ୍ୱକପ୍ ପାଇଁ। ଏବଂ ଆସନ୍ତାକାଲି ସନ୍ଧ୍ୟା 7ଟା ସମୟରେ ଯେତେବେଳେ ଇଣ୍ଡିଆ ଟିମ୍ ମଇଦାନକୁ ଓହ୍ଲାଇବ, ତାର ଜଲୱା ଦେଖାଇବ, ସେତେବେଳକୁ ହିଁ ସମସ୍ତଙ୍କ ଅପେକ୍ଷା।